ଭୁବନେଶ୍ୱରରେ ବାର୍ଡ ଫ୍ଲୁ, ଓୟୁଏଟିରେ 1000ରୁ ଅଧିକ କୁକୁଡ଼ା ମୃତ। ଆଜିଠୁ ବିଶ୍ୱବିଦ୍ୟାଳୟର 1 କିଲୋମିଟର ପରିସରରେ ମରାଯିବ କୁକୁଡ଼ା। 12ଟି ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ। ବାର୍ଡ ଫ୍ଲୁ ଆଶଙ୍କାରେ ଆଗୁଆ ପଦକ୍ଷେପ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ନନ୍ଦନକାନନ ପକ୍ଷୀ ବିହାର। ସଂକ୍ରମଣ ବନ୍ଦ ପାଇଁ ପକାଯାଉଛି ବିଶୋଧନ। ବିଦେଶୀ ପକ୍ଷୀଙ୍କ ଉପରେ ନଜର ପାଇଁ ପରାମର୍ଶ। ଉହାନରୁ ଉଦ୍ଧାର ହେବେ 250 ଭାରତୀୟ। ଚୀନ ଯିବ ସ୍ୱତନ୍ତ୍ର ବିମାନ। ସେପଟେ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି। ଓଡ଼ିଶାରେ ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଜି ସିଡିଏମ୍ଓଙ୍କ ସହ ବୈଠକ। କାବୁ ହେଲା ଦନ୍ତା, ଟ୍ରାଙ୍କୁଲାଇଜ୍ କଲା ସ୍ୱତନ୍ତ୍ର ଟିମ୍। ଧୂଳିଝଡ଼ ଜଙ୍ଗଲରୁ ଟ୍ରକରେ ଚୌଦ୍ୱାରକୁ କରାଯାଉଛି ସ୍ଥାନାନ୍ତର। ଯାଜପୁରରେ ଗତ 7 ଦିନରେ 4 ଜଣଙ୍କୁ ମାରିଛି ହାତୀ। ରାଜରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ଲୋକ। ଫାଶୀ ତାରିଖ ଘୁଞ୍ଚାଇବାକୁ ନୂଆ ଚାଲ। ନିର୍ଭୟା ଗଣଦୁଷ୍କର୍ମ ଅଭିଯୁକ୍ତ ମୁକେଶର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ଉଚ୍ଚତମ ନ୍ୟାୟାଳୟ ଯାଇଛି ଦୋଷୀ। ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ଏକାଠି ହେବେ ଦଳର ସମସ୍ତ ସାଂସଦ। ସଂସଦର ବଜେଟ୍ ଅଧିବେଶନ ପାଇଁ ସୁପ୍ରିମୋ କହିବେ ରଣନୀତି। ଏବଂ ଦିଲ୍ଲୀର ନିର୍ବାଚନ ପ୍ରଚାର ରାଲିରେ କେନ୍ଦ୍ରମନ୍ତ୍ରୀଙ୍କ ବିବାଦୀୟ ବୟାନ। ଅନୁରାଗ ଠାକୁର କହିଲେ, ଦେଶଦ୍ରୋହୀଙ୍କୁ ଗୁଳି ମାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିର୍ବାଚନ କମିଶନଙ୍କ ରିପୋର୍ଟ ତଲବ।